ସାବାସ ଶ୍ରୀମତୀ, ସାବାସ ଶ୍ରୀମତୀ ଏଥିପାଇଁ ଯେ ସାଙ୍ଗ ହବ ତ ଏମିତି। ତାଳଚେର ଘଟଣା, ଯିଏକି ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ମୃତ୍ୟୁ ମୁହଁରୁ ଟାଣି ଆଣିଛି ବା ଟ୍ରେନ୍ ତଳୁ ସାଙ୍ଗକୁ ବଞ୍ଚେଇବାରେ ସକ୍ଷମ ହୋଇଛି ଏଇ ଛୋଟ ଝିଅଟି। ଏଇ ଛୋଟ ଝିଅ ଜଣକ ଯେତେବେଳେ ଗୋଟେ ବିପଦର ସାମ୍ନା କରିଥିଲେ ଉଭୟ ଇଏ ଆଉ ତାଙ୍କ ସାଙ୍ଗ, ସେତେବେଳେ ନିଜ ସାଙ୍ଗର ଜୀବନକୁ ସେ ବଞ୍ଚେଇ ଆଣିଥିଲେ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ। ତ ଏତେ ଛୋଟ ପିଲା ହେଇ ମଧ୍ୟ ଆଜି ସେ ବାହା ବାହା ଚାରିଆଡ଼େ ତାଙ୍କର ପ୍ରଶଂସା ଶୁଣିବାକୁ ମିଳୁଛି, କାରଣ ସେ କିଭଳି ଭାବରେ ଗୋଟେ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଜ ସାଙ୍ଗକୁ ମୃତ୍ୟୁ ମୁଖରୁ ଟାଣି ଆଣିଛନ୍ତି। ଯଦିଓ ତାଙ୍କ ସାଙ୍ଗଙ୍କ ଗୋଡ଼ଟି କଟି ଯାଇଛି ଟ୍ରେନ୍ ଚକା ତଳେ, କିନ୍ତୁ ଜୀବନ ବଞ୍ଚେଇଛନ୍ତି ତାଙ୍କ ସାଙ୍ଗର। ଏଇ ନାବାଳିକାଙ୍କର ସାହସ ଆଉ ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କ ସାଙ୍ଗ ଆଜି ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ତାଳଚେର ଘଟଣା, ଯେତେବେଳେ ଏମାନେ ସ୍କୁଲରୁ ଫେରୁଥିଲେ ସେତେବେଳେ ମାଲବାହୀ ଟ୍ରେନ୍ ଯେଉଁ ଛିଡ଼ା ହୋଇଥିଲା ତା ତଳେ ଗଳି ଏମାନେ ରେଳ ଲାଇନ୍ ପାର ହେଉଥିଲେ ଏଇ ଦୁଇ ଜଣ ସାଙ୍ଗ ବା ଏଇ ଦୁଇ ଜଣ ଛାତ୍ରୀ। ହେଲେ ହଠାତ୍ ଯେତେବେଳେ ଟ୍ରେନ୍ ଚାଲିବା ଆରମ୍ଭ କରିଥିଲା, ଜଣେ ସାଙ୍ଗ ଟ୍ରେନ୍ ଚକ ତଳେ ଧକ୍କା ଖାଇ ଖସି ପଡ଼ିଥିଲେ, ଆଉ ଯିଏ ରହିଛନ୍ତି ଶ୍ରୀମତୀ ସେ ତୁରନ୍ତ ତାଙ୍କର ହାତ ଧରି ଟାଣି ଆଣିଥିଲେ। ତେବେ ତାଙ୍କ ଡାହାଣ ପାଦଟି ଯାହାକି ଟ୍ରେନ୍ ଚକ ତଳେ କଟି ଯାଇଥିଲା, କିନ୍ତୁ ଅଳ୍ପକେ ଆମେ କହିପାରିବା ତାଙ୍କ ଜୀବନ ବଞ୍ଚିଯାଇଛି। ଆଉ ଘଟଣାଟି ତାଳଚେର ଅଞ୍ଚଳରେ ବର୍ତ୍ତମାନ ସମୟରେ ସାହସ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଏଇ ଛୋଟ ଝିଅର ସାହସ ଆଉ ଉପସ୍ଥିତ ବୁଦ୍ଧି କେମିତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଜଣେ 9 ବର୍ଷର କୁନି ଝିଅ ସେ ଆଜି କମାଲ କରିଛି। ତାଙ୍କ ନାଁ ହେଉଛି ଶ୍ରୀମତୀ ବଦ୍ରା ଆଉ ତାଙ୍କ ସାଙ୍ଗଙ୍କ ନାଁ ହେଉଛି ପ୍ରମିଳା ମୁଣ୍ଡା, ଯିଏକି ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଏ 9 ବର୍ଷର ଝିଅଟି ଆଜି ନିଜ ସାଙ୍ଗର ଜୀବନ ବଞ୍ଚେଇଛନ୍ତି।
ଆମେ ସ୍କୁଲରୁ ଗଲା ବେଳକୁ ଆମେ ପଛପଟେ ବୁଲିକି ଯାଉଥିଲୁ ବେଳକୁ ପଛରେ ଯେଉଁ ଇଏଟା ଥିଲା ସେଇଟା ଧୋକା ମାରିଦେଲା ଯେ ଗୋଡ଼ଟା ଇଏ ହେଇଗଲା। ବେଳେ ମୁଁ ତାକୁ ବହି ବସ୍ତାନି ସେଇଠି ରଖିଦେଇନା ତାକୁ କାନ୍ଧରେ ବୋହିନା ନେଇଗଲି।
ନିଶ୍ଚିନ୍ତ, ଯେହେତୁ ସେ ହେଉଛି ଷଷ୍ଠ ଶ୍ରେଣୀର ଛାତ୍ରୀ, ଇଏ ହେଉଛି ଚତୁର୍ଥ ଶ୍ରେଣୀର ଛାତ୍ରୀ। ତାର ଗୋଡ଼ ଯେତେବେଳେ ପଡ଼ିଗଲା ଚକା ତଳେ, ସେ ତାକୁ ଟାଣି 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 ଜବରଦସ୍ତି ଜୋର ଜବରଦସ୍ତି କରି ତାକୁ ବାହାର କଲା। ତ ସେତେବେଳେ ସେ ନିଜେ ଚତୁର୍ଥ ଶ୍ରେଣୀ ହେଇଥିଲେ ବି ସୁଦ୍ଧା ନିଜେ ଗୋଟେ ବଡ଼ ବଡ଼ ଲୋକ ହିସାବରେ ଯେଉଁ ପ୍ରକାର କାମ କଲା, ତାର ଜୀବନଟା ଆଜି ବଞ୍ଚେଇ ପାରିଲା। ତାଳଚେର ପାଇଁ ଆଜି ଆମେ ଗର୍ବିତ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଶ୍ରୀମତୀ ଯିଏକି ବଞ୍ଚେଇଛନ୍ତି ତାଙ୍କ ସାଙ୍ଗର ଜୀବନ, ଶ୍ରୀମତୀ ବଦ୍ରା, ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ସେ କେମିତି ତାଙ୍କ ଯେଉଁ ସହଯୋଗୀ ରହିଛନ୍ତି, ସାଙ୍ଗ ରହିଛନ୍ତି, ତାକୁ ସେ କିଭଳି ଭାବରେ ଆଜି ମୃତ୍ୟୁମୁଖରୁ ବଞ୍ଚେଇ ପାରୁଛନ୍ତି ଏବଂ ସାରା ଅଞ୍ଚଳରେ ଘଟଣା ଚର୍ଚ୍ଚାର ବିଷୟ। ଅନେକ ସମୟରେ ଆମେ ଦେଖୁଛୁ ଯେ ଛୋଟ ପିଲାଙ୍କର ଯେଉଁ ସାହସିକତା ବା ଉଦ୍ୟମ କହିପାରିବା ଯେ ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ କିଭଳି ଭାବରେ ଅନେକ ସମୟରେ ଜୀବନ ବଞ୍ଚେଇ ପାରୁଛନ୍ତି। ଆଉ ତାଳଚେରର ଏ ଘଟଣା ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଚାରିଆଡ଼େ ଏମାନଙ୍କର ପ୍ରଶଂସା, ଏମାନଙ୍କର ଚର୍ଚ୍ଚା, ଏ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ସ୍କୁଲ ଛୁଟି ହେଲା ଏମାନେ ଫେରୁଥିଲେ ଏବଂ ଯେଉଁ ମାଲବାହୀ ଟ୍ରେନ୍ ରହିଥିଲା ଏମାନେ ଟ୍ରେନ୍ ଦେଇକି ସେଇ ଟ୍ରେନ୍ ତଳେ ଗଳି ରେଳ ଲାଇନ୍ ଯେତେବେଳେ ପାର ହେଉଥିଲେ ହଠାତ୍ ଗୋଟେ ଟ୍ରେନ୍ ଚାଲିବା ଆରମ୍ଭ କରିଥିଲା, ଆଉ ଯେ ପ୍ରମିଳା ରହିଛନ୍ତି ତାଙ୍କୁ ଟ୍ରେନ୍ଟି ଧକ୍କା ଦେଇଥିଲା ଏବଂ ସେ ଟ୍ରେନ୍ ଚକା ତଳେ ଖସି ପଡ଼ିଥିଲେ। ହେଲେ ଉପସ୍ଥିତ ବୁଦ୍ଧି ଯୋଗୁଁ ଶ୍ରୀମତୀଙ୍କର ତାଙ୍କୁ ସେ ଟାଣି ଆଣିଥିଲେ ସେଠାରୁ। ଯଦିଓ ତାଙ୍କ ଗୋଡ଼ଟି କଟିଯାଇଛି କିନ୍ତୁ ସେ ସୁରକ୍ଷିତ ରହିଛନ୍ତି।